ଭଗବାନ ଶ୍ରୀରାମ ଯେତେବେଳେ ପ୍ରବେଶ ହେଇଗଲେ, ଦି ପାଦକୁ ଜାବୁଡ଼ିକିରି ଧରିଲେ ଭରତ ମହାରାଜ। ଯେତିକି ଉଠାଉଛନ୍ତି ରାମ ଉଠୁନାହାନ୍ତି। ମାତୃତ୍ୱର ପ୍ରେମ ଆଜ୍ଞା ଯିଏ ବୁଝିଛି ତାକୁ ଆଉ ବୁଝିବାକୁ ପଡ଼ିବ। ଭଗବାନ ଶ୍ରୀରାମ କହୁଛନ୍ତି, ଉଠ ଭରତ ଉଠ। କିନ୍ତୁ ଭରତ କହୁଛନ୍ତି, ନା ପ୍ରଭୁ, ମୋରି ପାଇଁ ଯୋଉ ପାଦ କୋମଳ ଘାସ ଉପରେ ଚାଲିଲେ ମଧ୍ୟ କଷ୍ଟ ହବ, ଏ ପଥର ଗୋଡ଼ି ଉପରେ ଚାଲୁଛି ପ୍ରଭୁ, କେବଳ ମୋ ପାଇଁ। ହେ ରଘୁନାଥ, କେବଳ ମୋ ପାଇଁ, ମୋ ପାଇଁ ପ୍ରଭୁ। ଭରତଜୀ ମହାରାଜ ଶ୍ରୀ ରଘୁନାଥ କହୁଛନ୍ତି, ନା ଭରତ, ତୋର କିଛି ଦୋଷ ନାହିଁ। ତଥାପି ଭରତଜୀ ମହାରାଜ ବୁଝୁନାହାନ୍ତି, ମୁଁ କଣ ଦୋଷ କରିଥିଲି, କୋଉ ଜନ୍ମରେ କୋଉ ପାପ କରିଥିଲି ପ୍ରଭୁ, ଜନ୍ମରେ କି କୈକେୟୀ ଗର୍ଭରେ ମତେ ଜନ୍ମ ମିଳିଲା। ମୁଁ ଯଦି ସେଇ କୈକେୟୀ ଗର୍ଭରେ ଜନ୍ମ ନେଇନଥାନ୍ତି, ତାହେଲେ ଆଜି ଆପଣଙ୍କ ନିକଟରେ ବନବାସ ଆସିବାକୁ ପଡ଼ିନଥାନ୍ତା ପ୍ରଭୁ। ରଘୁନାଥ କହୁଛନ୍ତି, ନା ଭାଇ, ମା କୈକେୟୀ କିଛି ଦୋଷ ଦେ ନା, ଯାହା ଅଯୋଧ୍ୟାର ମଙ୍ଗଳ ହବ ମା କୈକେୟୀ ସେଇଆ କରିଛନ୍ତି ଭାଇ। ଭରତ ରାମଙ୍କ ପ୍ରୀତି ଅଗୋଚର, କହି ପଶି ନ ପାରିବି ବିଧି ହରିହର। ତୁମ ବିନୁ ବନିତା ପାରିବେ କେଶର, କେ ପାରିବ ତୁଳା ସୁସ୍ୱର ପାଦ। ରାମ ଭରତ ମିଳନ ସୁରବର ଦେଖି ଭାଇ ହେଲେ ହିତ ଜାଣି ଲୋକ ଜ୍ୟୋତି ସୁଚେତାନ୍ତି ସତୀ ମଧ୍ୟ ବୁଝିଲେ ମରମ ପ୍ରଶଂସା କରନ୍ତି ବର୍ଷି କୁସୁମ। ଇଏ ଭରତଙ୍କର ରାମଙ୍କ ପ୍ରତି ପ୍ରେମ ଦେଖିକିରି ଏବଂ ରାମଙ୍କର ଭରତଙ୍କ ପ୍ରତି ଶ୍ରଦ୍ଧା ଦେଖିକିରି ଦେବତାମାନଙ୍କର ଆଜି ହାର୍ଟବିଟ୍ ବନ୍ଦ ହେବାରେ ଲାଗିଛି। ମାନେ କାଳେ ଯଦି ଭରତ ଯଦି ଗୋଟିଏ ପଦ କଥା କହିବେ, ହେ ରାମ, ଆପଣ ଅଯୋଧ୍ୟାକୁ ଫେରି ଚାଲନ୍ତୁ, ଅଯୋଧ୍ୟାକୁ ଫେରିଯିବେ, ରାମ ନିଃସନ୍ଦେହ ଫେରିଯିବେ। କିନ୍ତୁ ଭରତ କହିଲେ ତ, କହିଦେଲେ ତ ଆଦେଶ ହେଇଯିବ, କେତେ ଜଗିକିରି ଅଛନ୍ତି। ଇଏ ହଉଛି ବାଣୀର ସଂଯମତା। ଶତ୍ରୁଘ୍ନ ନିଷାଦ ଶୁଣି ପୁଣି ରାମ ଅତି ଆଦରେ, ଅତି ପ୍ରେମେ ତ ଭରିଲେ ଲକ୍ଷ୍ମଣ ନହିଁ ଭରତ ଉପାୟରେ। ନିଜ ସାନ ଭାଇ ଶୁଣି ମିଳିଲେ ଲକ୍ଷ୍ମଣ ନିଷାଦକୁ ପୁଣି କଲେ ଆଲିଙ୍ଗନ। ଭରତ ଶତ୍ରୁଘ୍ନ ମୁନି ପାଦ ତଳେ ପଡ଼ି ଆଶୀର୍ବାଦ କଲି ଜଡ଼ି ପ୍ରେମ ଜଡ଼ି ବଳି। ତନୁ ଦୁଇ ଭାଇ ଅତି ସ୍ନେହୀ ହୋଇ କୌଣସି ପକାଇ ଆସିଲା ରାମ ତଳେ। ପୁଣି ପୁଣି ରାମ ପଦେ କରନ୍ତି ପ୍ରଣାମ, ଉଠାଇ ମସ୍ତକେ କର ବୁଲାନ୍ତି ସ୍ନେହୀ ରାମ। ମନେ ମନେ କରୁଛନ୍ତି ସୀତା ଆଶୀର୍ବାଦ ସ୍ନେହୀ ପତ୍ର ସତୀ ହୃଦୟ ନାହିଁ ଆତ୍ମବଳି। ସୀତାଙ୍କୁ ପ୍ରସନ୍ନ ଦେଖି ଭରତ କୁମାର ହେଲେ ଗତ ଶତ୍ରୁଘ୍ନ ଫୁଟିଗଲା।
କେହି ନ ପଚାରି କିଛି କିଛି ନ କହେ, ପ୍ରେମ ଭରା ମନ କାକୁ ମତ ରହେ। ଏକାଳେ ଧୈର୍ଯ୍ୟ ଧରି ନିଷାଦ ରାଜନକ ରଜନୀ ଆରମ୍ଭିଲା କୋମଳ ବଚନ। ହେ ସ୍ୱାମୀ ବଶିଷ୍ଠ ସଙ୍ଗେ ମାତା ଗଣ ଗୁରୁଜନ ସେନାପତି। ମନ୍ତ୍ରୀ ଭୃତ୍ୟ ଗଣେ ବୀର କବି କଳି ଆସିଛନ୍ତି ପାର୍ବତୀ। କୃପାଶୀଳ ସ୍ୱାମୀ ଗୁରୁ ଆଗମନ ବାଣୀ ସୀତା ପାଶେ ସୁପ୍ରଭୁ ରଖି ରଘୁମଣି। ଭାଇ ସହରି ଗୁରୁ ପାଶେ ଗଲେ ଚଳି ପ୍ରେମ ଭରି ଯାଇ ପ୍ରଭୁ ବାସେ ଗଳି। ଗୁରୁଙ୍କୁ ଦେଖି ଲକ୍ଷ୍ମଣ ତୁଲେ ସୀତାପତି ପରମ ଆଗ୍ରହୀ ପ୍ରଣାମ କରନ୍ତି। ମୁନିବର ଅତି ପ୍ରେମେ ଭରେ ତାଙ୍କୁ ଧରି ଅତି ଆନନ୍ଦିତ ମନ ହେଲେ ପଚାରି ଅତି ପ୍ରେମେ ନିଷାଦ ତାରି ନିଜ ନାମ। ଧୀରେ ରହି କଲା କହି ସାଷ୍ଟାଙ୍ଗ ପ୍ରଣାମ। ରାମ ସଖା ବୋଲି ତାକୁ ଜାଣି ମୁନିବର ଗଳେ ଗଳେ ଧରି ତାକୁ ଲଗାଇଲେ ଉର। ଶ୍ରୀରାମ ଭଗବତୀ ସର୍ବ ମଙ୍ଗଳର ମୂଳ କହିଦେବେ ସର୍ବ ପ୍ରଭୁ ପରସନ୍ତି ଫୁଲ। ନିଷାଦ ସମାଜରେ ଚୋଟେଇ ରଖି ସଂସାରୀ ବଶିଷ୍ଠ ସମାଜ ବଡ଼ କେବା ହୋଇପାରେ। ଜାତି ମଣିଷ ଲକ୍ଷ୍ମଣ ଶ୍ରୀରାମ ଭଗବତୀ ପ୍ରଭାବ ସିନା ପ୍ରକଟ କଲେ ମୋହିନୀ। ଶ୍ରୀରାମ ଜାଣି ସର୍ବ ଶୁଣି କରୁଣା କର ସର୍ବଜ୍ଞ ପ୍ରଭୁ ରଘୁନାଥ। କରୁଣା ନିଧାନ ପ୍ରଭୁ ବାଞ୍ଛା ପୂର୍ଣ୍ଣକାରୀ, ଯେ ଭାବେ ଯେ ଲୋଡ଼େ ତାରି ସେ ପଦେ। ସମସ୍ତଙ୍କ ସଙ୍ଗେ ମିଳି ହରୁଥାନ୍ତି ଶୋକ। କୋଟି ଘଟେ ସୂର୍ଯ୍ୟ ଛବି ଯେନେ ପଡ଼େ। ଦେଖିଲେ ଶ୍ରୀରାମ ମାତା ଗଣେ ଦୁଃଖୀ ଭାବ, ଯେନେ ହତଲତା କଣ୍ଟି ଅଶୋଭନ। ପ୍ରଥମ କୈକେୟୀ ପଦେ ମିଳିଲେ ସାଦରେ, ସରଳ ସ୍ୱଭାବେ ମନ ହରି ଭକ୍ତି ଭରେ। ପାଦେ ପଡ଼ି ବୋଧ ଦେଇ କହିଲେ ବୁଝାଇ, କାଳ କର୍ମ ବିଧି ଦୋଷ ନାହିଁ। ସବୁ ମାତା ପଦେ ବିନୟ ବଖାଣି କହନ୍ତି ଶ୍ରୀ ରଘୁବୀର। ସବୁ ମାତା ପଦେ ବିନୟ ବଖାଣି କହନ୍ତି ଶ୍ରୀ ରଘୁବୀର। ହେ ମାତା ବିଧାତା ଅଧୀନ ଏ ଭବେ ଦୋଷ ନାହିଁ ଏଥି କାହାର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଆହା ଗୁରୁ ଶ୍ରୀ ଗଣପତି ବନ୍ଦେ ଦୁଇ ଭାଇ, ଗଙ୍ଗା ଗୁରୁ ସମଣି ଆଶୀର୍ବାଦ ଦେଇ। ସୁମିତ୍ରାଙ୍କ କ୍ରୋଡ଼ି କୋଡ଼ି ଉଠନ୍ତି ସାଦରେ, ରକ୍ତ ଜଳ ବଳି ପାଇଗଲା
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପ୍ରଭୁ କୌଶଲ୍ୟା ଚରଣେ ପଡ଼ନ୍ତି ବିନୟୀ, ସର୍ବଦେହେ ପ୍ରେମେ ବ୍ୟାକୁଳିତ ଉଠେ। ଅତି ଅନୁରାଗୀ ମାତା ଲଗାନ୍ତି ହୃଦୟେ, ନେତୁ ସ୍ନେହ ନୀର ଝରି ହୃଦୟ ଲେଉଟାଏ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ସେକାଳ ହର୍ଷ ଚଳେ ସେକାଳ ବିଷାଦ, ବରଣୀର ପାରେ କବି ମୁଖ ଯଥା ସ୍ୱାଦ। ଅନନ୍ତର ଗୁରୁ ଆଜ୍ଞା ରାଘବ ଚଳ ପ୍ରଭୁ ବନ କୁଟି ବିଶ୍ରାମ ଲଭିବ। ଗୁରୁ ଆଜ୍ଞା ପାଇ ସର୍ବ କଟକର ଲୋକେ ସହଜ ହୋଇ ଚଳନ୍ତି ପ୍ରାକୃତି। ଗୁରୁ ମନ୍ତ୍ରୀ ମାତା ବ୍ରାହ୍ମଣ ସହିତ ସର୍ବଜନ ସଙ୍ଗୀ